ମାଡ ମାରିଲେ, ଭିଡିଓ ଭାଇରାଲ ହେଲା ପରେ 4 ଛାତ୍ରଙ୍କୁ ପୁଲିସ ଗିରଫ କଲା। ଭୁବନେଶ୍ୱରର ବିଜେବି କଲେଜ ଏକ ପ୍ରତିଷ୍ଠିତ କଲେଜ, ତଥାପି ରାଗିଂ ଉପରେ କାହିଁକି ଲାଗିପାରୁନି ରୋକ? ମାଡ଼ ଘଟଣାରେ ତତ୍ପର ହୋଇଉଠିଲେ କର୍ତ୍ତୃପକ୍ଷ। 4 ଛାତ୍ରଙ୍କ ବିରୋଧରେ ତୁରନ୍ତ ନେଲେ କାର୍ଯ୍ୟାନୁଷ୍ଠାନ। ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କ କ୍ଷେତ୍ରରେ କିନ୍ତୁ ପୁଲିସ ନୀରବ ରହିଲା, ଆଉ କଲେଜ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଲାନି। ଭୁବନେଶ୍ୱରର ବିଜେବି କଲେଜ ଏକ ପ୍ରତିଷ୍ଠିତ କଲେଜ, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତି। କିନ୍ତୁ ଅଭିଯୋଗ ଆସେ, କେବେ ରାଗିଂର ଶିକାର ହୋଇ ମେଧାବୀ ଛାତ୍ରୀ ଆତ୍ମହତ୍ୟା କଲେଣି ତ ପୁଣି କେବେ ସୋସିଆଲ ମିଡିଆରେ ମାଡ଼ମରା ଭିଡିଓ ଭାଇରାଲ ହେଲାଣି। ଘଟଣା ସାମ୍ନାକୁ ଆସିବା ମାତ୍ରେ ବିଜେବି କଲେଜର କର୍ତ୍ତୃପକ୍ଷ 4 ଛାତ୍ରଙ୍କୁ ତୁରନ୍ତ ନିଲମ୍ବିତ କଲେ। ପୁଲିସ ବି ତୁରନ୍ତ 4 ଜଣଙ୍କୁ ଗିରଫ କଲା। ଅଥଚ ବିଜେବି କଲେଜର ମେଧାବୀ ଛାତ୍ରୀ ରୁଚିକା ମହାନ୍ତି ରାଗିଂର ଶିକାର ହୋଇ ଆତ୍ମହତ୍ୟା କଲେ, ଆଉ ସୁଇସାଇଡ୍ ନୋଟ୍ରେ ମୃତ୍ୟୁ ପଛର କାରଣ ବି ଲେଖିଦେଇଗଲେ। କିନ୍ତୁ ହେଲା କଣ? ଆଜି ବି ମୃତ ରୁଚିକାଙ୍କ ପରିବାର ଲୋକେ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି। କିନ୍ତୁ ମାଡ଼ମରା ଭିଡିଓ ଭାଇରାଲ ଘଟଣାରେ ପୁଲିସ ଯେମିତି ତୁରନ୍ତ ଆକ୍ସନ ନେଲେ, ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ ପୁଲିସ କାହିଁକି ନୀରବ ସାଜିଲା ତାହା ଏପର୍ଯ୍ୟନ୍ତ କେହି ଜାଣିପାରିଲେନି।
ଇଏ କେସ୍ରେ ଆମେ 4 ଜଣକୁ ଡିଟେନ୍ କରିଛୁ, ସେମାନଙ୍କୁ ଆରେଷ୍ଟ କରାଯାଉଛି। ଏ 4 ଜଣ ଭିତରେ ଜଣେ ମେଜର ଅଛି ଆଉ ଅନ୍ୟ 3 ଜଣ ମାଇନର ଅଛନ୍ତି।
ଆମର ସେ 4 ଜଣ ଆଜି ସକାଳୁ ଆମର 9ଟା ବେଳେ ମିଟିଂ ବସିଲା, ଷ୍ଟାଫ୍ କାଉନସିଲ୍ ମିଟିଂ ଡିସାଇଡ୍ ହେଲା ସେମାନଙ୍କୁ ଆମେ ଅନ୍ଟିଲ୍ ଫର୍ଦର ଅର୍ଡ଼ର ତାଙ୍କୁ କ୍ୟାମ୍ପସରୁ ସସ୍ପେଣ୍ଡ କରିଛୁ। ସେକେଣ୍ଡ ଇୟର ପିଲା ସେମାନେ, ତେଣୁ ସେମାନଙ୍କୁ ଆମେ କ୍ୟାମ୍ପସରେ ବି ତାଙ୍କ କ୍ଲାସ୍ ଫ୍ଲାସ୍ ସରିଗଲାଣି, ତାଙ୍କୁ ଆମେ କ୍ୟାମ୍ପସରୁ ସସ୍ପେଣ୍ଡ କରିଛୁ। ଏ ନୋଟିସ୍ ଥୁଆ ହେଇଛି ମୋ ଆଗରେ, suspend from the school campus until further order. ତେଣୁ ବିଫୋର୍ କାଉନସିଲ୍ ଏକ୍ଜାମିନେସନ୍ ଆମେ ତାଙ୍କ ଦେଖିବୁ କ'ଣ ତାଙ୍କ ଅବସ୍ଥା ହେଉଛି, ସେତେବେଳକୁ ବିଚାର କରିବୁ ତାଙ୍କୁ ଆମେ ଆଡ଼ମିଟ୍ କାର୍ଡ଼ ଦେବୁ କି ନ ଦେବୁ। Will take decision later on.
ତେବେ ଏଠି ପ୍ରଶ୍ନ ଉଠେ, ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କେତେ ବାଟ ଗଲା? ରୁଚିକାଙ୍କ ମୃତ୍ୟୁ ସମ୍ପର୍କିତ ପ୍ରଶ୍ନ ପଚାରିଲେ କାହିଁକି ମୁହଁ ବୁଲାଇ ଦେଉଛନ୍ତି ଡିସିପି? ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ପୁଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତଦନ୍ତକୁ ବାଟମାରଣା କରିବା ପାଇଁ ବଡ଼ ବଡ଼ୁଆଙ୍କ ଚାପ ପଡୁଛି କି? ବିଜେବି କଲେଜରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ପରିବାର ଲୋକେ କେତେ ଆଶା ଭରସା ରଖିଥାନ୍ତି, ଆମ ପିଲା ଭଲ କଲେଜରେ ପାଠ ପଢିବେ ଆଉ ଭଲ ମଣିଷ ହେବେ। କିନ୍ତୁ ପିଲାମାନେ କଲେଜରେ ପାଠ ପଢିବା ବଦଳରେ ଚଳାଇଛନ୍ତି ଗୁଣ୍ଡାଗର୍ଦ୍ଦି। ହାତଗଣତି କେତେଜଣ ପିଲାଙ୍କ ପାଇଁ ବିଜେବି କଲେଜରେ ପାଠ ପଢିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ଯଦି ଏଇଭଳି ଲାଗି ରୁହେ, ତେବେ ଆଗାମୀ ଦିନରେ ପିଲାମାନଙ୍କୁ ବିଜେବି କଲେଜରେ ପାଠ ପଢାଇବାକୁ ଅଭିଭାବକମାନେ ଭୟ କରିବେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।